ମୋହନ ସରକାରଙ୍କୁ ବିଜେଡି ଦେଲା ଓପନ ଚ୍ୟାଲେଞ୍ଜ। ପରୀକ୍ଷା କେଳେଙ୍କାରୀର ଖୁଲାସା ପାଇଁ ସିବିଆଇ ତଦନ୍ତ ଦାବି କଲା ବିଜେଡି। ଏସ୍ଆଇ ଜାଲିଆତି ବିରୋଧରେ ସୋମବାର ରାସ୍ତାରେ ଗର୍ଜିବ ବିଜୁ ଜନତା ଦଳ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ସିଧା ଅଭିଯୋଗ କଲା ବିରୋଧୀ ଦଳ। ପୋଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ଖୁଲାସା ହେବା ପରେ ଏବେ ସେଥିରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ ଗିରଫ ହୋଇଥିବା ଛାତ୍ର ସମେତ ଏଥିରେ ଅନ୍ୟ କାହାର ଷଡ଼ଯନ୍ତ୍ରର ହାତ ଅଛି ତାକୁ ମଧ୍ୟ ଛାନଭିନ କରୁଛି। କିନ୍ତୁ ଏହାରି ମଧ୍ୟରେ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଉକ୍ତ କେଳେଙ୍କାରୀରେ ବିଜେପିର ହାତ ଥିବା କହି ଖୋଲାଖୋଲି ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି ଏବଂ ଏ ଘଟଣାକୁ ନେଇ ଆସନ୍ତା ସୋମବାର ଦିନ ବିଜୁ ଯୁବ ଓ ଛାତ୍ର ଜନତା ଦଳ ରାସ୍ତାକୁ ଓହ୍ଲାଇବ ଏବଂ ଏହା ସହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବିଜେଡିର ଯୁବ ସଭାପତି ଚିନ୍ମୟ ସାହୁ।
ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, କେତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, ଷ୍ଟେପ୍ ଡାଉନ୍।
ତେବେ ସଭାପତି ଚେତାବନୀ ଦେଇ କହିଛନ୍ତି, ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯିବ ତେବେ ବିଜେଡି ସହ ସମସ୍ତ ପରୀକ୍ଷାର୍ଥୀ ବି ଆନ୍ଦୋଳନକୁ ଓହ୍ଲାଇବେ। ଏହା ସହ ବିଜେଡି ନେତା ଆହୁରି ମଧ୍ୟ କହିଛନ୍ତି, ଏସ୍ଆଇ ପରୀକ୍ଷାରେ ରାଜ୍ୟ ସରକାର ମହାବିଭ୍ରାଟ କରିଛନ୍ତି। ବିଜେପି ନିଜର ଚାନ୍ଦା ଆଦାୟ କରିବା ପାଇଁ ଆଜି ରାଜ୍ୟର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଇଛି। ସେହିପରି ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ଓପିଆରବି ଅଧ୍ୟକ୍ଷ ଓ ଗୃହ ସଚିବଙ୍କୁ ତଦନ୍ତ ସଂସ୍ଥା କାହିଁକି ଜେରା କରୁନାହିଁ? ତିନୋଟି ସଂସ୍ଥାକୁ କିପରି ଆଉଟସୋର୍ସ କରାଯାଇନଥିଲା ନା ପରୀକ୍ଷାରେ ଘୋଟାଲା କରିବା ପାଇଁ ବାଟ କରିଥିଲେ ସରକାର? କାହା ନିର୍ଦ୍ଦେଶ ଓ କେଉଁ କମିଟି ଆଉଟସୋର୍ସ ପାଇଁ ଦେଇଥିଲା ଅନୁମତି? ଏସବୁ କାର୍ଯ୍ୟ ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ, ସିଲିକନ ମଧ୍ୟରେ ଚୁକ୍ତି ହୋଇ ଘୋଟାଲା ହୋଇଛି, ଯାହାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଢେଙ୍କାନାଳ। ଢେଙ୍କାନାଳରେ କଣ ହୋଇଛି, କିଏ ସେଠାରେ ରହିଛି, ତାହା ସରକାର ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଛି। ଏହି ଶୁଣି ନିଅନ୍ତୁ ବିଜେପିର ପୋଲ ଖୋଲି କିପରି ଶାଣିତ ଆକ୍ରମଣ କରୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ।
ତଦନ୍ତରେ କାହିଁକି ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବିର ଚେୟାରମ୍ୟାନ୍ ଏବଂ ହୋମ୍ ସେକ୍ରେଟାରୀ? ଆପଣମାନେ ସମସ୍ତେ ଗଣମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଓପିଆରବି ଆଇଟିଆଇ ଲିମିଟେଡକୁ ସବଲେଟ୍ କଲେ ଆଉଟସୋର୍ସ, ଆଇଟିଆଇ ପୁଣି ସିଲିକନକୁ ସବଲେଟ୍ କଲେ, ସେ ବି ଆଉଟସୋର୍ସ କଲେ, ପୁଣି ଥାର୍ଡ଼ ପାର୍ଟି ପଞ୍ଚସଫ୍ଟକୁ ଆଉଟସୋର୍ସ କଲେ। ଇଏ କେଉଁ ନିୟମ ରାଜ୍ୟ ସରକାରଙ୍କର, କେଉଁ ଗାଇଡ଼ଲାଇନ୍ ଦ୍ୱାରା ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି? ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି? ଏ ସିଧାସଳଖ ଭାବରେ ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ ବୁଝି ସାରିଛନ୍ତି, ଜାଣିସାରିଛନ୍ତି, ଇଏ ବାଟ ରଖିଥିଲେ ଏଇଭଳି ତିନିଟି ଏଜେନ୍ସିକୁ ଆଉଟସୋର୍ସ କରାଯାଉଛି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କେଉଁ ନିୟମାବଳୀ ଅନୁସାରେ, କ'ଣ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଏ ଆଉଟସୋର୍ସିଂ ପ୍ରକ୍ରିୟାରେ? ଏ ଆଉଟସୋର୍ସିଂ ପ୍ରକ୍ରିୟାକୁ ତିନିଟି ଏଜେନ୍ସିକୁ କିଏ ପରମିସନ୍ ଦେଇଛନ୍ତି, କାହା ଦସ୍ତଖତରେ ପରମିସନ୍ ହେଇଛି? ଇଏ ରାଜ୍ୟବାସୀ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଇଏ କାହା ଦସ୍ତଖତରେ ହେଇଛି? ଏ କମିଟିରେ କିଏ କିଏ ସଦସ୍ୟ ଥିଲେ ତିନିଟି ସଂସ୍ଥାକୁ ଆଉଟସୋର୍ସିଂ କରିବାରେ? ଏହା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ସମସ୍ତେ ଅନେକ ସନ୍ଦେହ ଭିତରେ ରହିଛନ୍ତି। ଆକୁ ତଦନ୍ତ କରୁଛି କିଏ? ୟାର କୋଉଠି ନା କୋଉଠି ହୋମ୍ ସେକ୍ରେଟାରୀ, ଓପିଆରବି ଚେୟାରମ୍ୟାନ୍, ସିଲିକନ୍, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ୍ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ, କ'ଣ ଢେଙ୍କାନାଳ ଲିଙ୍କ ରହିଛି ଏ ରାଜ୍ୟରେ।
ଏଭଳି ଯେଉଁ ଏମର୍ଜେନ୍ସି ସିଚୁଏସନ୍ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା, ଇଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, OPRB ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସକୁ।
ତେବେ ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ନୀରବ ନ ରହି ସିବିଆଇ ତଦନ୍ତ ପାଇଁ ଆଗେଇ ଆସନ୍ତୁ, ନଚେତ କେହି ତାଙ୍କୁ କ୍ଷମା ଦେବେ ନାହିଁ। ଆଉ ଯଦି ସମ୍ପୃକ୍ତ କେସ୍ରେ ସିବିଆଇ ତଦନ୍ତ ପାଇଁ ସରକାର ଅନୁମତି ଦେଉନାହାନ୍ତି, ତେବେ ଉକ୍ତ କେଳେଙ୍କାରୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ବାରି ହୋଇଯିବ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସିନା ମୋହନ ବାବୁ ଆପଣେଇଛନ୍ତି, କିନ୍ତୁ ସରକାରଙ୍କୁ ଦିଲ୍ଲୀ କ୍ଷମତା ଦେଇନାହିଁ, ସେଥିପାଇଁ ଆପଣ ଦିଲ୍ଲୀ ଦୌଡୁଛନ୍ତି। ଯଦି ସତରେ କ୍ଷମତା ଅଛି, ତେବେ ଆପଣ ତଦନ୍ତ ସିବିଆଇ ହାତକୁ ଦିଅନ୍ତୁ। ତେବେ ବିଜେଡିର ଏ ଟାର୍ଗେଟ ପରେ ଏବେ ମୋହନ ସରକାରଙ୍କ ତରଫରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।